ରାଜକନିକା ବ୍ଲକ ଯାଦବ ମହାସଭା ପକ୍ଷରୁ ସ୍ମୃତି ସଭା।
ପରମାତ୍ମାନେ ନମ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତସ୍ୟ ମୁଦିରତ୍ ମୁଖଂ କୃତିବାଚାଳଂ ପଙ୍ଗୁଲଂ ଗତିକୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଓಂ ଭଗବତ ବାସୁଦେବାୟ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରମୁଖ ଯାଦବ ସମ୍ପ୍ରଦାୟର ସଂଗଠନ ରାଜକନିକା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ସିହପଡ଼ା ଗ୍ରାମର ବିଶିଷ୍ଟ ସମାଜସେବୀ କାଳନ୍ଦୀ ଚରଣ ସାହାଣୀଙ୍କ ଏକାଦଶ ଉପଲକ୍ଷେ ତାଙ୍କ ବାସଭବନଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ପୃକ୍ତ ଯାଦବ ମହାସଭାର ବର୍ଷିୟାନ ସଭାପତି ନୃସିଂହଚରଣ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସଭାରେ ଅନୁଷ୍ଠାନର ସ୍ୱନାମଧନ୍ୟ ସାଧାରଣ ସମ୍ପାଦକ ମନୋଜ ପରିଡ଼ା, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ସାମ୍ବାଦିକ ଶିବରାମ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ନରହରି ବେହେରା, ପ୍ରାକ୍ତନ ସରପଞ୍ଚ କିଶୋର ବାରିକ, ରମେଶ ଚନ୍ଦ୍ର ବାରିକ, ଯୁଧିଷ୍ଠିର ବାରିକ, ମହେଶ୍ବର ପରିଡା, ବିଭୂତି ରଞ୍ଜନ ପରିଡା, କଳ୍ପତରୁ ପରିଡା, ସୁଦର୍ଶନ ଦାସ, ନରୋତ୍ତମ ବେହେରା, ବିଦ୍ୟାଧର ପଢ଼ିହାରୀ, ବାବାଜୀ ପରିଡା, ବିପ୍ରଚରଣ ନାୟକ, ନିତ୍ୟାନନ୍ଦ ନାୟକ, ତ୍ରିଲୋଚନ ମହାକୁଳ, ସୋମନାଥ ପରିଡା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ଦିବ୍ୟଙ୍ଗତ କାଳନ୍ଦୀ ଚରଣ ସାହାଣୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଉକ୍ତ ସ୍ମୃତିଚାରଣ ସଭାର ପ୍ରାରମ୍ଭରେ ଯାଦବ ମହାସଭା ପକ୍ଷରୁ ସ୍ୱର୍ଗତ ସାହାଣୀଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ସ୍ୱର୍ଗତ କାଳନ୍ଦୀ ଚରଣ ସାହାଣୀଙ୍କ ସାନ ଭାଇ ନିରଞ୍ଜନ ସାହାଣୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରିବାର ଦୃଷ୍ଟିଗୋଚର ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ, ଦିବ୍ୟଙ୍ଗତ ସାହାଣୀଙ୍କର ଚଳିତ ମାସ 17 ତାରିଖ ଦିନ ଅକାଳ ବିୟୋଗ ଘଟିଥିଲା। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ରାଜକନିକା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବାର ପରିଲକ୍ଷିତ ହୋଇଥିଲା। ତାଙ୍କ ନିଜ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଶେଷକୃତ୍ୟ ବେଳେ ତାଙ୍କ ପରିବାର, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ତେବେ ସ୍ୱର୍ଗତ କାଳନ୍ଦୀ ଚରଣ ସାହାଣୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିହପଡ଼ା ଗ୍ରାମରେ 1952 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପିତା ପୁଣ୍ୟାନନ୍ଦ ସାହାଣୀ ଓ ମାତା ଅମ୍ବିକା ସାହାଣୀଙ୍କ କୋଳମଣ୍ଡନ କରିଥିଲେ। ସେ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଯାଦବ ସଂଗଠକ ଥିଲେ। ତାଙ୍କର ପରିବାର ସଦସ୍ୟଙ୍କ ମଧ୍ୟରେ ତାଙ୍କ ଭାଇମାନେ ହେଲେ ବିଦ୍ୟାଧର ସାହାଣୀ, ସୁବଳ ସାହାଣୀ, ସଦାନନ୍ଦ ସାହାଣୀ ଓ ନିରଞ୍ଜନ ସାହାଣୀ। ଭଉଣୀମାନେ ହେଲେ ଯମୁନା ବାରିକ, ବିମ୍ବଳି ପ୍ରଧାନ, ଲକ୍ଷ୍ମୀ ଦାସ, ସରସ୍ୱତୀ ବାରିକ ଓ ଭଗବତୀ ଦାସ। ତାଙ୍କର ଦୁଇ ପୁଅ କମଳାକାନ୍ତ ଓ ଶ୍ରୀକାନ୍ତ, ଗୋଟିଏ ଝିଅ ସସ୍ମିତା, ନାତି ପ୍ରସନ୍ନ, ଶମ୍ଭୁନାଥ ଓ ରୁଦ୍ର, ନାତୁଣୀ ପୂଜା ଓ ଦେବସ୍ମିତା ଅଟନ୍ତି। ତେବେ ଏଭଳି ଜଣେ ପୁଣ୍ୟାତ୍ମାକୁ ପ୍ରତିଭା ଟିଭି ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ।
ଆଉ ବିଶେଷ କ'ଣ କହିବି? ଆଉ ଆସିଛନ୍ତି ତ ବହୁତ ବଡ଼ ମାନେ ଭାଗ୍ୟର କଥା, ସମସ୍ତେ ଆସିକି ପହଞ୍ଚିଛନ୍ତି। ଭାଇ ଯେଉଁଠି ଥାନ୍ତୁ, ତାଙ୍କ ଆତ୍ମା ଶାନ୍ତିରେ ଥାଉ। ମୋର ଏଇ ମାନେ ଆମର ଯେଉଁ କୁଳପତି ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ଏତିକି ମାନେ ନିବେଦନ କରିବି, ଭାଇ ଯେଉଁଠି ଥାନ୍ତୁ ଟିକେ ଭଲରେ ଥାନ୍ତୁ।
ଯାଦବ କୂଳ ଗୋଟିଏ ସୁପୁତ୍ରକୁ ହରେଇ ବସିଛି। ତାଙ୍କର ମୃତ୍ୟୁ ଅବାଞ୍ଛନୀୟ ମୃତ୍ୟୁ। ସେ ମୃତ୍ୟୁକୁ ଆମେମାନେ କେହି ଗ୍ରହଣ କରିପାରୁନାହୁଁ। ତାଙ୍କର ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବ।
ଶେଷରେ ଆଉ ଥରେ ମୁଁ ମୋର ସମବେଦନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟକୁ ବିରାମ ଦଉଛି।
ବିପ୍ରଚରଣ ନାୟକ, ରାଜକନିକା ବ୍ଲକ ଯାଦବ ମହାସଭାର ଜଣେ ଉପଦେଷ୍ଟାର। ଆଜି ଯେଉଁ ଆତ୍ମାର ଆମେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛୁ, ସେ କାଳନ୍ଦୀ ଚରଣ ସାହାଣୀ ଯାଦବ କୂଳର ଗୋଟିଏ ସୁପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଏଇ ଅକାଳ ବିୟୋଗରେ ଆମ ଯାଦବ କୂଳ ସମ୍ପୂର୍ଣ୍ଣ ମର୍ମାହତ। ଆମେ ଆମର ଇଷ୍ଟଦେବ ଯଦୁପତି ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
ମୁଁ ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା।
ଆଜି ଏ ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ପାଇଁ ସ୍ମୃତି ସଭା ସେଠି ଆୟୋଜନ କରାଯାଇଥିଲା, ସେ ହେଉଛନ୍ତି କାଳନ୍ଦୀ ଚରଣ ସାହାଣୀ, ଯାଙ୍କର ବୟସ 70 ବର୍ଷ ଏବଂ ତାଙ୍କର ଦେହାନ୍ତ ହୋଇଛି ଏବଂ ଆଜି ଏକାଦଶ କ୍ରିୟା। ସେ ପାଇଁ ରାଜକନିକା ବ୍ଲକ ଯାଦବ ମହାସଭା ତରଫରୁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା ଏବଂ ସେଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏକି ତାଙ୍କର ଯେଉଁ ବିୟୋଗଟା ହେଲା ବଡ଼ ବେଶୀ ମର୍ମାନ୍ତୁତ ଯେ ରାସ୍ତାରେ ଆସିଲା ବେଳେ ଅକାଳ ବିୟୋଗ ତାଙ୍କର ହେଇଛି, ଆକ୍ସିଡେଣ୍ଟାଲ ମୃତ୍ୟୁ। ସେ ଆହୁରି କିଛି ଦିନ ବି ବଞ୍ଚିଥାନ୍ତେ। ଭଲ ଜଣେ ସଂଗଠକ, ଦେଶପ୍ରେମୀ କହିଲେ ଚଳେ, ଜାତିପ୍ରେମୀ, ବିଭିନ୍ନ ଅନୁଷ୍ଠାନ ସହିତ ତାଙ୍କର ଜଡ଼ିତ ଥିଲା ଏବଂ ମିଷ୍ଟଭାଷୀ, ଗୋଟେ ପର ଆପଣାର ମଣିଷକୁ ଚିହ୍ନାଇବା ପାଇଁ ତାଙ୍କ ଭିତରେ ଭଲ ପ୍ରତ୍ୟୟ ଥିଲା। ସେଭଳି ଜଣେ ଯାଦବ କୂଳର ଯେଉଁ ଗୋଟେ କହିଲେ ମାନେ ଗୋଟେ ସାଧାରଣ ସଂଗଠକ ଭାବରେ ସେ ତାଙ୍କର ଯେଉଁ ବିୟୋଗ ଆମକୁ ବଡ଼ କଷ୍ଟ ଦେଇଛି। ଆଶା କରୁଛୁ ଯେ ତାଙ୍କର ଅମରାତ୍ମା ସଦ୍ଗତି କାମନା କରୁ ଆରପୁରରେ ରହିକି ଏବଂ ତାଙ୍କ ଆଦର୍ଶଗତ ଚିନ୍ତାଧାରା ଆମକୁ ଧ୍ୟେୟ ହଉ, ଆମେ ତାଙ୍କ ରାସ୍ତାରେ ବି ଚାଲିବା ପାଇଁ ଆମକୁ ପଥ ସୁଗମ ହଉ। ଏବଂ ଆଜି ଯେଉଁ ଦୁଃଖ କଷ୍ଟରେ ତାଙ୍କର ପରିବାର ବର୍ଗ ଅଛନ୍ତି, ଶୋକସନ୍ତପ୍ତ ପରିବାର, ସେମାନଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ଭଗବାନ ଯଦୁପତି କୃଷ୍ଣ ତାଙ୍କୁ ଏ ସମୟରେ ତାଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ, ଏହା ହିଁ ଆମର କାମନା। ଏଟା ବଡ଼ ମାନେ ସୁଖର କଥା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରତିଭା ଟିଭିର ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମହୋଦୟ ଯାହା ବହୁ ଦୂରରୁ ଭୁବନେଶ୍ୱରରୁ ଆସି ତାଙ୍କର ସମୟକୁ ନଷ୍ଟ କରି ସେ ଯେଭଳି ଭାବରେ ଆସି ପହଞ୍ଚିଛନ୍ତି, ଗ୍ରାମାଞ୍ଚଳ ସମ୍ବାଦ ପରିବେଷଣ କରିବା ତାଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ପ୍ରତିଭା ପରିବାର ଟିଭିର ପରିବାର ବର୍ଗଙ୍କୁ ମଧ୍ୟ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ତାଙ୍କର ଏଇ ଯେଉଁ ଶାଣିତ ସ୍ୱର, ଶାଣିତ ସ୍ତମ୍ଭର ଯେଉଁ ଚତୁର୍ଥ ସ୍ତମ୍ଭର ଯେଉଁ ତାଙ୍କର ଯେଉଁ ଭୂମିକା, ସିଏ କେମିତି ଜନମାନସରେ ଆବୃତ୍ତି ହେଉ, ଏହା ମୁଁ ଆଶା ରଖୁଛି। ସମସ୍ତ କୃତଜ୍ଞତା ଜଣାଉଛି। ଆଗାମୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଟିଭି ପ୍ରତିଭା ଟିଭିର।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡ଼ିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।